ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ହୋଇଛି ଘୋଷଣା। 2026 ବିଶ୍ୱକପରୁ ଖରାପ ଖେଳିଥିବା ଦୁଇଟି ଖେଳାଳିଙ୍କୁ ବାହାରର ରାସ୍ତା ଦେଖାଇ ଦେଇଛି ଟିମ୍ ଇଣ୍ଡିଆ। ସେମାନଙ୍କ ଜାଗାରେ ଟିମ୍ ଇଣ୍ଡିଆରେ ଦୁଇଟି ବିସ୍ଫୋରକ ଖେଳାଳିଙ୍କୁ ଏଣ୍ଟ୍ରି କରାଯାଇଛି, ଯିଏମାନେ 225ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ତାହାଙ୍କୁ ଇଂଲଣ୍ଡ ଗସ୍ତରେ ଖେଳିବା ପାଇଁ ମୌକା ମିଳିବ। ବନ୍ଧୁଗଣ, ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତୀୟ ଟିମର ବୋଲିଂ ଏବଂ ବ୍ୟାଟିଂରେ ବହୁତ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଶ୍ୱକପରେ ଭାରତୀୟ ବ୍ୟାଟରମାନେ ଏବଂ ବୋଲରମାନେ ଭଲ ପ୍ରଦର୍ଶନ କରିନପାରିଥିଲେ। ତେବେ କୋଚ୍ ଗୌତମ ଗମ୍ଭୀର ଏବଂ ସିଲେକ୍ଟର ଏବଂ ବିସିସିଆଇ କେଉଁ ଦୁଇଟି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ବିଦାୟ କରିଦେଇଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବରୁଣ ଚକ୍ରବର୍ତ୍ତୀ ଟି-20 ବିଶ୍ୱକପ୍ 2026ରେ ବହୁତ ମାଡ଼ ଖାଇଥିଲେ ଏବଂ ସେ 14ଟି ୱିକେଟ୍ ଲେଖାଏଁ ନେଇଥିଲେ, କିନ୍ତୁ ସେ ପ୍ରତ୍ୟେକ ଓଭର 4 ଓଭରରେ 65 ରନ୍ ଲେଖାଏଁ ଦେଉଥିଲେ। ବରୁଣଙ୍କ ସ୍ଥାନରେ ଏବେ ଖେଳିବା ପାଇଁ ଯାଉଛନ୍ତି ରିୟାନ ପରାଗ। ବହୁତ ଦିନ ପରେ ଟିମ୍ ଇଣ୍ଡିଆରେ ଦୂରେ ଥିବା ରିୟାନ ପରାଗକୁ ପୁଣି ଥରେ ଇଂଲଣ୍ଡ ଗସ୍ତରେ ଖେଳିବା ପାଇଁ ମୌକା ମିଳିଛି। ରିୟାନ ପରାଗ ଏବେ ଯାଏ ଟି-20ରେ ପାଞ୍ଚଟି ଖେଳିଛନ୍ତି, ଯେଉଁଠାରେ ରିୟାନ ପରାଗରୁ ବ୍ୟାଟରୁ ଆସିଛି 115 ରନ୍ ଏବଂ ଗୋଟିଏ ହାଫ୍ ସେଞ୍ଚୁରୀ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି ହାରାହାରି 1.108। ଏହାପରେ ତିଲକ ବର୍ମାଙ୍କ ଉପରେ ମଧ୍ୟ ଆସିଛି ଦ୍ୱିତୀୟ ବଡ଼ ଖବର। ତିଲକ ବର୍ମା ଟି-20 ବିଶ୍ୱକପରେ ନଅଟି ମ୍ୟାଚ୍ ଲେଖାଏରେ 215 ରନ୍ କରିଥିଲେ। ତିଲକ ବର୍ମା ଭାରତୀୟ ଦଳରେ ମିଡିଲ୍ ଅର୍ଡରରେ ଖେଳନ୍ତି, କିନ୍ତୁ ତିଲକ ବର୍ମା ଭାରତକୁ ବଡ଼ ସ୍କୋର ଦେବାରେ ଅସକ୍ଷମ ହୋଇଥିଲେ। କିନ୍ତୁ ତାଙ୍କର ସ୍ଥାନରେ ଖେଳିବା ପାଇଁ ଯାଉଛନ୍ତି ଶ୍ରେୟସ ଅୟର। ଶ୍ରେୟସ ଅୟର ଇଂଲଣ୍ଡ ବିପକ୍ଷରେ ତାଙ୍କର ବହୁତ ଭଲ ବ୍ୟାଟିଂ ଅଛି। ସେ ତିନୋଟି ଲେଖାଏଁ ଟି-20 ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 135 ରନ୍ କରିଥିଲେ। ତାଙ୍କର ବ୍ୟାଟ୍ରୁ ଆସିଥିଲା ଦୁଇଟି ହାଫ୍ ସେଞ୍ଚୁରୀ ଏବଂ ସେ ଇଂଲଣ୍ଡ ବିପକ୍ଷରେ 170 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ତାଙ୍କର ହେଉଛି ଏଭାରେଜ 50.55 ରହୁଛି ଶ୍ରେୟସ ଅୟରଙ୍କର।